କିଛି ଦିନ ତଳେ ବାଂଲାଦେଶରେ ଦେଖାଦେଇଛି ଅନେକ ରାଜନୈତିକ ସମସ୍ୟା। ବାଂଲାଦେଶରେ ତାରିକ ରେହମାନ ନୂଆ ପ୍ରଧାନମନ୍ତ୍ରୀ ହେଲା ପରେ ସେଠିକାର ଦେଶରେ ଅନେକ ପ୍ରକାରର ରାଜନୈତିକ ସମସ୍ୟାର ସମାଧାନ ହୋଇପାରିଛି। ତାରିକ ରେହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତାରିକ ରେହମାନଙ୍କ ନେତୃତ୍ୱାଧୀନ ସରକାର କ୍ଷମତା ପାଇବା ପରେ ଭାରତ ଏହାର ପଡ଼ୋଶୀ ଦେଶ ବାଂଲାଦେଶକୁ ସମସ୍ତ ଭିସା ସେବା ଆରମ୍ଭ କରିଛି। ଏହାରି ମଧ୍ୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ସମ୍ପର୍କରେ ଉନ୍ନତି ହୋଇଛି। ଯେପରିକି ତାରିକ ରେହମାନଙ୍କ ବାଂଲାଦେଶରେ ଅନେକ ସମସ୍ୟା ଦେଖାଯାଇଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କୁ ତାଙ୍କ ପରିବାର ସହିତ ଭାରତ ଗସ୍ତରେ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ମୋଦି କହିଛନ୍ତି ଯେ ବହୁମୁଖୀ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସେ ବିଏନପି ନେତାଙ୍କ ସହ ଘନିଷ୍ଠ ଭାବରେ କାମ କରିବାକୁ ଅପେକ୍ଷା କରିଛନ୍ତି। ଭାରତ ଏବଂ ବାଂଲାଦେଶରେ ଅନେକ ସମସ୍ୟା ଦେଖାଦେଇଛି, ଯାହା ତାରିକ ରେହମାନ ପ୍ରଧାନମନ୍ତ୍ରୀ ହେଲା ପରେ ମୋଦି ସରକାରଙ୍କ ସହିତ ହାତ ମିଶାଇଛନ୍ତି। ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ବାଂଲାଦେଶ ସହିତ ହାତ ମିଶାଇ ବାଂଲାଦେଶରେ ଭିସା ସେବା ଆରମ୍ଭ କରିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କୁ ତାଙ୍କ ପରିବାର ସହିତ ଭାରତ ଗସ୍ତରେ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ମୋଦି କହିଛନ୍ତି ଯେ ବହୁମୁଖୀ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ବିଏନପି ନେତାଙ୍କ ସହ ଘନିଷ୍ଠ ଭାବରେ କାମ କରିବାକୁ ଅପେକ୍ଷା କରିଛନ୍ତି। ଛାତ୍ର ନେତାଙ୍କ ମୃତ୍ୟୁ ପରେ ବାଂଲାଦେଶରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଥିଲା, ଯାହା ଭାରତ ବିରୋଧୀ ସ୍ୱର ଥିଲା। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବହିଷ୍କାର କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପୂର୍ବରୁ ଖରାପ ହୋଇଯାଇଥିଲା। ଏଥିସହିତ ସିଲଟରେ ଥିବା ଭାରତୀୟ ସହାୟକ ଭିସା ସୁବିଧା ପ୍ରଦାନ କରି ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସର୍ବାଧିକ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ସେ କହିଥିଲେ ଯେ ଭାରତ ବାଂଲାଦେଶ ସମ୍ପର୍କ ପାରସ୍ପରିକ ସମ୍ମାନ ଏବଂ ମର୍ଯ୍ୟାଦାର ଭିତ୍ତିଭୂମି ଉପରେ ଆଧାରିତ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।